ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ସମସ୍ତ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଆଜିକା ଭିଡ଼ିଓରେ ଆପଣ ଥମ୍ବନେଲ୍ରୁ ହିଁ ଦେଖିକି ଆସିଛନ୍ତି, ଆମେ ଡିସ୍କସନ୍ କରିବା ଯେ ଆପଣ ଦଶମ ଶ୍ରେଣୀ ପରେ ଯଦି କଲେଜରେ +2 ସାଇନ୍ସରେ ପଢ଼ିବାକୁ ଇଚ୍ଛା ରଖିଛନ୍ତି, ତାହେଲେ ଆପଣମାନେ କ'ଣ ସବୁ ଜାଣିବା ଦରକାର। ତ ଏ ଭିଡ଼ିଓଟା ଖାସ୍ ରହିବ ଆପଣମାନଙ୍କ ପାଇଁ, ଯେଉଁମାନେ କି କଲେଜରେ ସାଇନ୍ସ ପଢ଼ିବା ପାଇଁ ଇଚ୍ଛା ରଖିଛନ୍ତି। ତ ପିଲାମାନେ, ପ୍ରଥମ କଥା ମୋ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଯେଉଁମାନେ ଦଶମ ଶ୍ରେଣୀ ପରେ ସାଇନ୍ସରେ ପଢ଼ିବାକୁ ଇଚ୍ଛା ରଖିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଗୋଟେ ପିଲା ସାଇନ୍ସରେ ପାଠ ପଢ଼େ କିମ୍ବା ପଢ଼ୁଛି ବୋଲି କାହାକୁ କହେ, ତା ପ୍ରତି ସମସ୍ତଙ୍କର ମନୋଭାବ ଟିକେ ଅଲଗା ରହିଥାଏ। ମାନେ ସମସ୍ତେ ଭାବନ୍ତି ଯେ ପିଲାଟା ନିହାତି ଭାବରେ ବ୍ରିଲିଆଣ୍ଟ ପିଲାଟା ବା ପିଲାଟା ନିହାତି ଭାବରେ ଭଲ ପିଲାଟା। ତେବେ ସତ କଥା ତ, ପିଲାଟା ବ୍ରିଲିଆଣ୍ଟ ପିଲା, ପିଲାଟା ଭଲ ପିଲା, ହେଲେ କାହିଁକି ଏମିତି ଭାବନ୍ତି? କାରଣ ସେ ପଢ଼ୁଥିବା ପାଠଟା ବୋଧେ ଅନ୍ୟ ପାଠ ଅପେକ୍ଷା ଟିକେ ଅଧିକା ଭଲ ହେଇଥିବ, ବା ଯଦି ସିଧା ସିଧା ଭାଷାରେ ମୁଁ କହିବି, ଟିକେ ଅଧିକା କଷ୍ଟ ହେଇଥିବ। ଓକେ, ତ ସାଇନ୍ସ କହିଲେ କ'ଣ? ସାଇନ୍ସ କହିଲେ କେବଳ ଗଣିତ ଆଉ ବିଜ୍ଞାନ। ତା ଛଡ଼ା ଆଉ କ'ଣ ନା, ଆମେ ହାଇସ୍କୁଲ ପର୍ଯ୍ୟନ୍ତ ଯେତିକି ପାଠ ପଢ଼ିଛନ୍ତି, ମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ସବୁଗୁଡ଼ାକ ପାଠ ଓଡ଼ିଆରେ ହିଁ ଆମେ ପଢ଼ୁଥିଲେ, କେବଳ ଗୋଟିଏ ଥିଲା ଆମର ଇଂଲିଶ। କିନ୍ତୁ ଏବେ କଲେଜରେ ଆମେ ଯେତେବେଳେ ସାଇନ୍ସରେ ପଢ଼ିବା, ସବୁଗୁଡ଼ାକ ସବଜେକ୍ଟ ଆମେ ଇଂଲିଶରେ ହିଁ ପଢ଼ିବା, ଆଉ ଆମର ଗୋଟିଏ ମାତ୍ର ରହିବ MIL Odia. Okay, ତେଣୁ ପୁରା ଟୋଟାଲ ଓଲଟା ହେଇଗଲା। ଦଶମ ପର୍ଯ୍ୟନ୍ତ ଆମର ସବୁଗୁଡ଼ାକ ଥିଲା ଓଡ଼ିଆ, ଗୋଟିଏ ଥିଲା ଇଂଲିଶ। କଲେଜରେ ମାନେ +2 ସାଇନ୍ସରେ ଯଦି ଆମେ ପଢ଼ିବା, ଆମର ହେଇଯିବ ସବୁଗୁଡ଼ାକ ଇଂଲିଶ, ଆଉ ମାତ୍ର ଗୋଟିଏ ରହିବ ଓଡ଼ିଆ। ତ ତା ପାଇଁ ଆପଣ କେତେ ରେଡ଼ି ଅଛନ୍ତି ଟିକେ ନାକୁ ଚିନ୍ତା କରିଦେବେ। ଓକେ, ସେ ଗୋଟେ କଥା ଗଲା, ଗୋଟେ ପଏଣ୍ଟ ଗଲା। ଯଦି ଆଉ ଗୋଟେ ପଏଣ୍ଟକୁ ଆମେ ଦେଖିବା, ସାଇନ୍ସ କହିଲେ ପ୍ରାୟତଃ ଆମର ଗଣିତ ଆଉ ବିଜ୍ଞାନ। ଏକ ତ ଆମେ ଇଂଲିଶରେ ହିଁ ପଢ଼ିବା, ଦ୍ୱିତୀୟତଃ ଆମେ ଗଣିତ ଆଉ ବିଜ୍ଞାନ ହିଁ ପଢ଼ିବା। ତ କେମିତିଆ ପଢ଼ିବା ନା, ଆମେ ଦଶମ ପର୍ଯ୍ୟନ୍ତ ଯେମିତି ଗଣିତ ଆଉ ବିଜ୍ଞାନ ପଢ଼ୁଥିଲେ, ତାଠାରୁ 5 ଗୁଣା କଷ୍ଟ ହେଲା ଭଳିଆ ଗଣିତ ଆଉ ବିଜ୍ଞାନ ଆମେ ପଢ଼ିବା। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ଦ୍ୱିତୀୟ କଥା ହେଲା, ଆପଣ ପରିଶ୍ରମ କରିବାକୁ ରାଜି ଅଛନ୍ତି କି? ଓକେ, ତ ଗୋଟେ କଥା କହିଲି ଯେ ଆପଣ ଇଂଲିଶରେ ହିଁ ସବୁ ପଢ଼ିବାକୁ ପଡ଼ିବ, ସେ ଅନୁସାରେ ରେଡ଼ି ହେବେ। ଦ୍ୱିତୀୟ କଥା ହେଲା, ଗଣିତ ଆଉ ବିଜ୍ଞାନ ଯେଉଁ କଷ୍ଟ ସବଜେକ୍ଟ ବୋଲି ସମସ୍ତେ କହନ୍ତି, ସେ ପାଠକୁ ପଢ଼ିବା ପାଇଁ ଆପଣ ରେଡ଼ି ହେବେ। ତୃତୀୟ କଥା ହେଲା, ଏନି ଟାଇମ୍ 24ରୁ 24 ଘଣ୍ଟା ବୋଲି କହିଲେ ବି ଚଳିବ, ପରିଶ୍ରମ ହିଁ କରିବାକୁ ପଡ଼ିବ ଆପଣଙ୍କୁ, ଆପଣ ତା ପାଇଁ ମଧ୍ୟ ରେଡ଼ି ହେବେ। ତ ପିଲାମାନେ, ଗୋଟେ ପିଲା ତାର ନିଜର କେରିୟର ବାଛିବା ପାଇଁ ହେଲେ ତାକୁ ଜଣେ କିଏ କହିଦେବା ଦରକାର ବା ତାକୁ ଜଣେ କିଏ ଗାଇଡ଼ କରିଦେବା ଦରକାର। ଯଦି ଆପଣମାନେ କାହାର ଗାଇଡ଼ ନ ନେଇକି ସିଧା ସିଧା ଯିବେ, ସାଇନ୍ସରେ ଜଏନ୍ ହେଇଯିବେ, ପରବର୍ତ୍ତୀ ସମୟରେ ଯଦି ଆପଣ ପାରିବେନି, ତାହେଲେ ସେଇଠି ଆପଣଙ୍କୁ ଅସୁବିଧା ହେଇଯିବ। ତେଣୁ କିଛି ଅଳ୍ପ ଟିକେ ଗାଇଡ଼ ମୁଁ ଆପଣଙ୍କୁ ଦେଇଦେଲି, ବାକି ରହିଲା ଆପଣ ବଡ଼ ପିଲା ହେଲେଣି, ନିଜେ ନିଜର ଚେଷ୍ଟା କରିବେ ଆଉ ସାଇନ୍ସରେ କେତେ ପରିମାଣରେ ଆପଣ ଆଡ଼ମିସନ୍ କରିବେ ସେଇଟା ଆପଣ ନିଜେ ହିଁ ଚିନ୍ତା କରିବେ। ତେବେ ଚିନ୍ତା କରିବାର ଜମା କିଛି ଆବଶ୍ୟକ ନାହିଁ। ଆପଣ ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ମାନେ big dreams channel, big dreams ଚ୍ୟାନେଲରେ ସାଇନ୍ସ ପିଲାମାନଙ୍କ ପାଇଁ ସମର କୋର୍ସ ସବୁ ଅପଲୋଡ଼ ହେଇକି ରହିଛି। ସମର କୋର୍ସ ମାନେ କ'ଣ? ସମର କୋର୍ସ ମାନେ ଆପଣ ଯେଉଁ ସାଇନ୍ସ ପଢ଼ିବାକୁ ଯାଉଛନ୍ତି ତାର ପ୍ରଥମ ଚାପ୍ଟର ଗୁଡ଼ାକ ସବୁ ଦିଆହେଇଛି ଆପଣଙ୍କୁ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ ସେ ଚାପ୍ଟର କ'ଣ, ସେଇଥିରେ କ'ଣ ପଢ଼ା ହେଉଛି। ତେବେ ଆପଣ ସେ ଭିଡ଼ିଓ କେମିତି ପାଇବେ? ଆପଣ ଜଷ୍ଟ ସର୍ଚ୍ଚ କରିଦେବେ Big Dreams Odisha summer course physics. Okay, ଏଇଭଳିଆ। ଯଦି ଆପଣଙ୍କୁ କେମିଷ୍ଟ୍ରି ଭିଡ଼ିଓ ଦରକାର, ତାହେଲେ Big Dreams Odisha summer course chemistry ଏଇଭଳିଆ ସର୍ଚ୍ଚ କରିଦେବେ। ଯଦି ବଟନୀ ଦରକାର ଆପଣଙ୍କୁ, Big Dreams Odisha summer course botany ଏଇଭଳିଆ। ତ ଆପଣଙ୍କୁ ସବୁ ସବଜେକ୍ଟ ମୁଁ ଦେଇଦେଇଛି, ଫିଜିକ୍ସ ଦେଇଛି, chemistry, math, botany, zoology, English video ମଧ୍ୟ ଆପଣମାନଙ୍କୁ ଦେଇଛି ସମର କୋର୍ସର। ତେଣୁ ଆପଣ କେବଳ ପ୍ରଥମେ ବିଗ୍ ଡ୍ରିମ୍ସ ଓଡ଼ିଶା ଲେଖିଦେବେ, ତାପରେ ଯେଉଁ ସବଜେକ୍ଟ ଦରକାର ସେଇଟା ଆପଣ ସର୍ଚ୍ଚ କରିଦେବେ ଯଦି ୟୁଟ୍ୟୁବରେ, ଆପଣ ନିଶ୍ଚିତ ଭାବରେ ପାଇଯିବେ। ଆଉ ଥରେ କହିଦେବି, ମନେକର ଆପଣଙ୍କୁ ଇଂଲିଶ ଭିଡ଼ିଓ ଦରକାର, ତାହେଲେ ଆପଣ ଟାଇପ୍ କରିଦେବେ Big Dreams Odisha summer course English, ଏଇଭଳିଆ ଟାଇପ୍ କରିଦେଲେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ।
ଏବେ ଆମର ରେଜଲ୍ଟ ଆହୁରି ବାହାରିନି, ରେଜଲ୍ଟ ବାହାରିବ, ଫର୍ମ ପଡ଼ିବ, ଆହୁରି ବହୁତ ଦିନ ବାକି ଅଛି। ସେ ଭିତରେ ଆପଣ ଜମା ସମୟ ନଷ୍ଟ କରନ୍ତୁନି। ଏଇ ଯେମିତି ସର୍ଚ୍ଚ କରିବା ପାଇଁ କହିଲି, ସେଇଭଳିଆ ସର୍ଚ୍ଚ କରିକି ଭିଡ଼ିଓ ଗୁଡ଼ାକୁ ଆପଣ ଦେଖନ୍ତୁ, ଆଉ ଆପଣ କେତେ ପରିମାଣରେ ସାଇନ୍ସ ଭଳିଆ ପାଠକୁ ନେଇପାରିବେ ତାକୁ ଦେଖିକି ଆପଣ ରେଡ଼ି ହୁଅନ୍ତୁ। ତ ପିଲାମାନେ, ଏତିକି ଥିଲା ସୂଚନା ଆପଣମାନଙ୍କ ପାଇଁ। ଗଡ୍ ବ୍ଲେସ୍ you. ନିଶ୍ଚିତ ଭାବରେ ଆପଣ ଚିନ୍ତା କରିକି ହିଁ ସାଇନ୍ସରେ ଆଡ଼ମିସନ୍ କରନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଧନ୍ୟବାଦ।